ଯାଜପୁର ଜିଲ୍ଲା ବଡ଼ଚଣା ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ବଡ଼ଚଣାରୁ ଦର୍ପଣୀକୁ ସଂଯୋଗ କରୁଥିବା ରାସ୍ତାଟି ଅତି ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ହୋଇଛି। ଏଠି ଠିକାଦାରଙ୍କ ମନମାନି କାମକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଠି ଉପସ୍ଥିତ ରହୁନାହାନ୍ତି ପୂର୍ତ୍ତ ଅଧିକାରୀ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଠିକାଦାର ଏବଂ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ସଲା ସତୁରାରେ ଚାଲୁଛି ରାସ୍ତା କାମ। ଏହି କାମକୁ କରୁଛନ୍ତି କଟକର ଠିକାଦାର ରାଉତ ଇମ୍ପା କମ୍ପାନୀ ପ୍ରାଇଭେଟ ଲିମିଟେଡ୍। ସାଇଟ୍ରେ କିଛି ମେସିନାରୀ କାମ କରୁଥିବା ଦେଖିବାକୁ ମିଳୁଥିଲେ ମଧ୍ୟ ନିମ୍ନମାନର କାମ ହେଉଛି। କେଉଁଠି ଠିକାଦାର ଏବଂ ମିଳିମିଶି ଆବଣ୍ଟିତ ଅର୍ଥ ରାଶି ହରିଲୁଟ କରୁଥିବାର ଚର୍ଚ୍ଚା ହେଉଛି। ବିଶେଷ କରି ଯାଜପୁର ଜିଲ୍ଲାରେ ଏହି ଦୁର୍ନୀତିକୁ ଚେର ତଳ ଉପରକୁ ଯାଇ ଲମ୍ବିଥିବା ଆଲୋଚନା ହେଉଛି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏବେ ଯେଉଁ ଆମର ବଡ଼ଚଣାରୁ ଦର୍ପଣୀକି ସଂଯୋଗ କରୁଛି ଏକ ରାସ୍ତା ତିଆରି ଚାଲିଛି, ଏ R&B ରାସ୍ତା। ଏ ରାସ୍ତାଟି କାମ ହେଉଛି, ତାର ଯେଉଁ ଅତି ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ଅଛି। ଆପଣ ଏଇ ଅଞ୍ଚଳର ଜଣେ ଯୁବକ ଏବଂ ଆପଣ କ'ଣ କହିବେ ସାର୍, ଏଇ ଯେଉଁ କାର୍ଯ୍ୟଟି କରାଯାଉଛି, କେମିତି କାମ ହେଉଛି?
ଆକ୍ଚୁଆଲି କହିବାକୁ ଗଲେ ରାସ୍ତାର ନାଁ ହେଉଛି ବଡ଼ଚଣାରୁ ଦର୍ପଣୀ R&B ରାସ୍ତା। ଏ ରାସ୍ତା ହେଉଛି ଆମ ପଶ୍ଚିମ ବଡ଼ଚଣାର, ଯାହାଦ୍ୱାରା କି ୟା ଦେହରେ ବହୁତ ଲୋକ ଯାତାୟାତ କରନ୍ତି ଏବଂ ଭାରି ଯାନ ମଧ୍ୟ ଏ ରାସ୍ତା ଉପରେ ଯାତାୟାତ କରୁଛି। ଏ ରାସ୍ତାର ଯେଉଁ କାମ ଆସିଛି, ଆମେ ଦେଖୁଛୁ ଯେଉଁ ଠିକାଦାର କାମ କରୁଛି, ଏ କାମ ଏତେ ନିମ୍ନମାନର ହେଉଛି, ଯାହାଦ୍ୱାରା କି ଆଜକୁ ବୋଧେ 8 ମାସ ହେଲା କାମ ଆରମ୍ଭ କଲାଣି, ଏପର୍ଯ୍ୟନ୍ତ କାମ ବି ଠିକ୍ ଭାବରେ ହୋଇପାରୁନି ଏବଂ କିଛି କାମ କରିକି ପକାଇ ରଖୁଛି। ତାପରେ କାମ କଲା ପରେ ଏ ରାସ୍ତାର ଯାହା ଅଛି ତା'ର ଏଷ୍ଟିମେଟ୍, ସେ ଏଷ୍ଟିମେଟ୍ ଅନୁସାରେ ସେ କାମ କରୁନାହିଁ। ଏବଂ ଠିକାଦାରକୁ ଆମେ ବାରମ୍ବାର ଦେଖା କରିବାକୁ ଚାହୁଁଛୁ। ତାଙ୍କ ସୁପରଭାଇଜର ଯିଏ ଅଛି ତାକୁ ପଚାରୁଛୁ ଯେ ଠିକାଦାରଙ୍କୁ ଡାକନ୍ତୁ, କେମିତି କ'ଣ କାମ କରିବୁ, କିମ୍ବା ପ୍ରଶାସନକୁ ଜେଇ କିମ୍ବା SDO ତାଙ୍କୁ ଡାକନ୍ତୁ, କଥା ହେବୁ, କ'ଣ ଆର ଏଷ୍ଟିମେଟ୍ ଅଛି। ସେ ଏଷ୍ଟିମେଟ୍ ମଧ୍ୟ ସେ ଆମକୁ ଦେଖାଉନାହାନ୍ତି। ଏବଂ କାମ ଯେଉଁ ଭଳିଆ ହିସାବ ଅଛି, ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିକି ମୁଁ ଦେଖେଇବି ଆପଣ, ଏ ରାସ୍ତା କରରୁ ନିଜେ ମାଟି କଢ଼ା ହେଇକି ତାଡ଼ିକି ଏଠି ଗୋଟେ ମାଟି ହାଇଟ୍ କରି ତାର ଯେଉଁ ପ୍ରୋଭିଜନ୍ ସେ କରୁଛନ୍ତି ଏବଂ ପିଚୁକୁ ଜଷ୍ଟ ତାଡ଼ିକି ସାଙ୍ଗେ ସାଙ୍ଗେ ରାତାରାତି ରୋଲର ମଡ଼େଇକି, ସେ ପିଚୁ ସହ ରୋଲର ମଡ଼େଇକି ସେ ତାକୁ ମାନେ ପେଷ୍ଟିଂ କରୁଛନ୍ତି ଏବଂ କାମ ବହୁତ ନିମ୍ନମାନର ରହୁଛି। ଆମର ଏଠି ଜନସାଧାରଣ ଆମେ ଚାହୁଁଛୁ ଏବଂ ଆମର ଏଠି ଯେ ଯାହା ଜାଣୁଛୁ ଯେ ରାଜନେତା, ପ୍ରଶାସନ ଏବଂ ଠିକାଦାର ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ୟାଙ୍କ ଭିତରେ, ଯାହାଦ୍ୱାରା କି କେଉଁମାନେ ଆମ ଦୁଃଖ, ଏ ପଶ୍ଚିମ ବଡ଼ଚଣା ଦୁଃଖ କେହି ଶୁଣନ୍ତି ନାହିଁ। ସେ ଦୃଷ୍ଟିରୁ ମୁଁ ଗୁହାରି କରୁଛି ଯେ ପ୍ରଶାସନ ଆଗରେ ଯେ ଦୟା କରିକି ଏ ପଶ୍ଚିମ ବଡ଼ଚଣାକୁ ଟିକେ ସେମାନେ ଦେଖନ୍ତୁ ଏବଂ କେମିତି କାମ ହେଉଛି ନିଜେ ଆସି ଦେଖନ୍ତୁ, ତଦାରଖ କରନ୍ତୁ ଏବଂ ଠିକାଦାରଙ୍କୁ ଡାକୁଛୁ ଆମେ, ଆସନ୍ତୁ ଏବଂ ଏଷ୍ଟିମେଟ୍ ଆମେ ଚାହୁଁଛୁ କ'ଣ ଏ କାମର ଅଛି, ପ୍ରୋଭିଜନାଲ ଅଛି।
ଏ ବିଷୟରେ କିଛି ଅଭିଯୋଗ କରିଥିଲେ ଆପଣ?
ଆମେ ବାରମ୍ବାର ଚାହୁଁଛୁ ଦେଖା କରିବାକୁ, ତ ଦେଖା କରିପାରୁନୁ। ଏବଂ ମୁଁ ମଧ୍ୟ ଥରେ ଦୁଇଥର ଭେଟ କରିବାକୁ ଚାହିଁଛି, ଜେଇଙ୍କ ସାଙ୍ଗରେ କଥା ବି ହେଇଛି ଏବଂ ସେ ଜେଇ କହିଥିଲେ ବି ମଧ୍ୟ ଆସିବେ ଏଠିକି କାମ ଦେଖିବା ପାଇଁ କି ଆମେ ଯିବୁ ଇଏ କରିବୁ, କିନ୍ତୁ ତାଙ୍କ ସାଙ୍ଗରେ ମୁଁ କୌଣସି ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନାହିଁ।
ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କର, ଏଇ ଯୋଉ ମାଟି ପଡୁଛି ସାଇଡରେ, ସେ ମାଟି ତାର ନିୟମ ନାହିଁ ଯେ ମାଟି ସେଇଠୁ ସାଇଡରେ କାଟିକି ସାଇଡ ପକେଇବା ପାଇଁ।
ନା, ସେ କଥା ତ ଆମେ ଦେଖ, ଆପଣ ତ ମୁଁ କହୁଛି କ୍ୟାମେରାମ୍ୟାନ୍ ଦେଖନ୍ତୁ ଯେ ରାସ୍ତା କରୁ ସେ ମାଟି ତାଡ଼ିକି ମାଟିକି ରାସ୍ତା ଉପରୁ ନଦୁଛି, ତାର ନିୟମ କ'ଣ ଅଛି ନ ଅଛି ସେ କହୁଛନ୍ତି ଅଛି, ଯଦି ଅଛି ତା ଆମକୁ ଦେଖାନ୍ତୁ ପ୍ରୋଭିଜନ୍, ତାଙ୍କର ରାସ୍ତା ସାଇଡ଼ରୁ ମାଟି ତାଡ଼ିକି ମାଟି ଏଠି ମାନେ ପେଷ୍ଟିଂ କରି ରଖିବା ପାଇଁ ଯେ ରାତାରାତି ତଡ଼ା ହେଇକି ରାତାରାତି ରୁଲିଂ ହେଉଛି, ସେ ପିଚୁ ବି କଢ଼ା ହେଇକି ପଦାକୁ ପଡ଼ୁନି, ଆଉ ଯାହା ପଡ଼ୁଛି ଯେଉଁ ପିଚୁ ରହୁଛି ତା ଉପରେ ସେ ମାଡ଼ି ମୁଡ଼ି ଦେଉଛନ୍ତି। ଏଇଭଳି କାମ ଚାଲିଛି। ଆଉ
ଆପଣ କ'ଣ ଚାହୁଁଛନ୍ତି, ରାସ୍ତା ଭଲ?
ରାସ୍ତା ଆମର ଭଲ ଦରକାର ଏବଂ ଆମେ ଯେହେତୁ ଏକର ଅଛୁ, ଏକର ଭାରି ଯାନ ଜୋର ଚାଲିଛି, ଏକର ମଧ୍ୟ ଆପଣ ଜାଣିଥିବେ ବଡ଼ଚଣା ବ୍ଲକ କତରୁ ମାନେ ଆମର ଏଠୁ ମିନିମମ୍ 20-25 କିଲୋମିଟର ରହୁଛି।
ଢେଙ୍କାନାଳକୁ ସଂଯୋଗ କରୁଛି।
ଢେଙ୍କାନାଳକୁ ସଂଯୋଗ କରୁଛି। ଢେଙ୍କାନାଳର କିଛି ମାନେ ଏକରେ 20-25 କିଲୋମିଟର ଜନତା ଏ ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ 9ଟି ପଞ୍ଚାୟତ ନିର୍ଭର କରୁଛି ଏ ରାସ୍ତା ଉପରେ। ହେଲା, ଆମେ ଚାହୁଁଛୁ କେମିତି ଭଲ ରାସ୍ତା କାମ ଭଲ ଭାବରେ ହେଉ ଏବଂ ଶୀଘ୍ର କରାଯାଉ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,